ଜୋର ଧରିଲେ ଆଦିବାସୀ। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀମାନ ରଘୁବର ଦାସ, ଅର୍ଥାତ୍ ଆପଣଙ୍କୁ ଆଦିବାସୀ ସେଟେଲ ଅଭିଯାନର ବାଡ଼ି ସମସ୍ତ ଆଦିବାସୀ ଗ୍ରାମର ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ରକୁ ଶୀଘ୍ର ଲାଗୁ କରନ୍ତୁ ବୋଲି ଆଜି ଆଦିବାସୀମାନେ ଆଜି ଏକ ଅଭିଯୋଗ ମଧ୍ୟ କରିଛନ୍ତି। ସମସ୍ତ ଆଦିବାସୀ ଗ୍ରାମରେ ସମାଜରେ ସମ୍ବିଧାନ, ଆଇନ ଏବଂ ଜନତିର ବ୍ୟବସ୍ଥା ଲାଗୁନାହିଁ। ଏଥିପାଇଁ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ଏବଂ ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ ଦୋଷୀ ଅଟନ୍ତି। ଅନ୍ୟପକ୍ଷରେ ଆଦିବାସୀମାନେ ସ୍ୱଶାସନ ବ୍ୟବସ୍ଥା ନାମରେ ବଂଶାନୁଗତ ନିଯୁକ୍ତ ମାଝୀ ଏବଂ ଗ୍ରାମ୍ୟ ମୁଖ୍ୟ ଆଦି ମଧ୍ୟ ଦୋଷୀ ଅଟକି ସମ୍ବିଧାନ, ଆଇନ ଏବଂ ଆସନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ମାନି ନାହାନ୍ତି। ନିଜକୁ ରାଜା ବୋଲି ଭାବି ପ୍ରତ୍ୟେକ ଆଦିବାସୀ ଗ୍ରାମ ସମାଜକୁ ରାଜତାନ୍ତ୍ରିକ ଏକ ଛତ୍ରବାଦୀ ଗୁଣ୍ଡାରାଜ ଶାସନ କରୁଛନ୍ତି ବୋଲି ପ୍ରତିବାଦ ମଧ୍ୟ କରିଥିଲେ। ଏହି କାରଣରେ ଆଦିବାସୀ ଗ୍ରାମଗୁଡ଼ିକର କଙ୍ଗାରୁ କୋର୍ଟ ଦ୍ୱାରା ଜୋର ଜବରଦସ୍ତି ମନ ଇଚ୍ଛାରେ ଜରିମାନା ଏବଂ ସାମାଜିକ ବହିଷ୍କାର, ବାସନ୍ଦ, ନିଶା ସେବନ ଏବଂ ହାଣ୍ଡିଆ ନିଶା ଉତ୍ପାଦନ, ଅନ୍ଧବିଶ୍ୱାସ, କାହାଣୀ ପ୍ରଥା, ଡାହାଣୀରେ ହତ୍ୟା ଆଦି ନେଇ ଆଜି ଆଦିବାସୀର ସମସ୍ତ ମହିଳାମାନେ ଏବଂ ଆଦିବାସୀର ସମସ୍ତ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ଅଭିଯୋଗ କରିଥିଲେ।
ଲାଗୁ କରାଯାଉ ଆମର ଦାବି। ଆଦିବାସୀ ସମାଜରେ ସାମାଜିକ ବହିଷ୍କାର ବନ୍ଦ କରାଯାଉ ଆମର ଦାବି। ଆଦିବାସୀ ସମାଜରେ ସାମାଜିକ
ସୁନାରାମ ମାରାଣ୍ଡି, କେଉଁଝର ଜିଲ୍ଲା ଜୋନାଲ ପାରଗାନା, ଆଦିବାସୀ ସେଙ୍ଗେଲ ଅଭିଯାନ। ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଏହି ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆଜି ଆମର ଯେତିକି ଆସୁଛୁ ବହୁ ସଂଖ୍ୟାରେ କେଉଁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ ସମେତ ମୟୂରଭଞ୍ଜ ଜିଲ୍ଲା ମିଶିକି ଆଜି ଏଠି ଏକତ୍ରିତ ହେଇଛୁ। ଏହି ଦାବିପତ୍ରଟି ଆଜି ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଆଜି ଏହି ବିଶ୍ୱ ଆଦିବାସୀ ଦିବସରେ ଏଠି ଉପସ୍ଥିତ ଅଛୁ, ଦେଉଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଦିଆ ଚାଲିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ସୁନାରାମ ମାରାଣ୍ଡି, ଆଦିବାସୀ ସେଙ୍ଗେଲ ଅଭିଯାନ ଜୋନାଲ ଆସିଷ୍ଟାଣ୍ଟ।
ମୋ ନାମ ହେଲା ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି ଏବଂ ଓଡ଼ିଶା ପ୍ରଦେଶର ସେଙ୍ଗେଲ ପାରଗାନା।
ସାର୍, କ'ଣ କହିବେ ଆପଣ ଆଜି ଯେଉଁ ଦାବି କରିଛନ୍ତି, ଆପଣ କ'ଣ କହିବେ?
ଆଜି ଯେଉଁ ଆମର ଓଡ଼ିଶାର ଯେଉଁ ରାଜଭବନ ବିଧାନସଭା ସମ୍ମୁଖରେ ଯେଉଁ PMG ରେ ଯେଉଁ ଆମର ଧାରଣା ପ୍ରଦର୍ଶନ ଚାଲିଛି, ଏହି ଧାରଣା ପ୍ରଦର୍ଶନ ମାଧ୍ୟମରେ ଆମର ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାର ଗଭର୍ଣ୍ଣର ବା ରାଜ୍ୟପାଳ ରଘୁବର ଦାସଙ୍କୁ ଆମେ ଦୁଇ ପ୍ରକାର ଦୁଇ ଦଫା ଦାବି ଆମେ କରୁଅଛୁ।
କାହିଁ କରୁଛନ୍ତି?
ହେଉଛି ଯେ ଆମର ଆଦିବାସୀ ସମାଜରେ ଆଜି ସୁଦ୍ଧା ସମ୍ବିଧାନ, କାନୁନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ ନାହିଁ। ତେଣୁ ଆମେ ଏହି ଧାରଣା ମାଧ୍ୟମରେ ଡିମାଣ୍ଡ କରୁଛୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଯେ ଅବିଳମ୍ବେ ଆମର ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ଲାଗୁ କରାଯାଉ। ଏହା ଲାଗୁ ନାହିଁ ଦୋଷରୁ ଆମର ଆଦିବାସୀ ସମାଜରେ ନାଶାପାନ, ଅନ୍ଧବିଶ୍ୱାସ, କୁସଂସ୍କାର, ଡାହାଣୀ ନାମରେ ହତ୍ୟା, ସାମାଜିକ ବହିଷ୍କାର ଏବଂ କଙ୍ଗାରୁ କୋର୍ଟ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଯେଉଁ ଜରିମାନା କରି ଶୋଷଣ, ଶାସନ, ଅତ୍ୟାଚାର ଚାଲିଛି, ଏହାକୁ ସମାପ୍ତ କରାଯାଉ। ଏବଂ ଯେଉଁ ଭାରତର ମହାମହିମ ରାଜ୍ୟପାଳରୁ ଆରମ୍ଭ କରି ଯେଉଁ ପଞ୍ଚାୟତ ବିଡ଼ିଓ ପ୍ରତିନିଧି ପର୍ଯ୍ୟନ୍ତ ଆମେ ଦୋଷୀ ମାନୁଛୁ, କାରଣ ସେମାନେ ସମ୍ବିଧାନ ଲାଗୁ କରିବା ପାଇଁ ଦେଶରେ ଶପଥ ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ସମାଜରେ ଯେଉଁ ସେମାନେ ଲାଗୁ କରିପାରୁନାହାନ୍ତି, ଏଇଟା ଆମର ସମାଜ ପାଇଁ ଦୁର୍ଭାଗ୍ୟର କଥା। ତେଣୁ ଏହି ଧାରଣା ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ।
ଆଚ୍ଛା, ଆଉ ଗୋଟେ କଥା, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ଆପଣଙ୍କର ଦ୍ରୌପଦୀ ମୁର୍ମୁ ରହିଲେ ମୁଖ୍ୟ, ଏଇଠି ରହିଲେ ମୁଁ ହେଲା ମୁଖ୍ୟ, ଆଉ ଜୁଏଲ ଓରାମ ଯିଏକି ଆଦିବାସୀମାନଙ୍କର ଇଏ ଅଛି, ଆଉ ତୁମର କାହାକୁ କହିବାର ଅଛି? ଆମେମାନେ ତ ତୁମର ରହିଲୁ ମୁଖ୍ୟ ନେତା ସାରା ଭାରତଠୁ ଓଡ଼ିଶା ପର୍ଯ୍ୟନ୍ତ, ତ ତୁମର ଆଉ କିଛି ଡିମାଣ୍ଡ ଯାହା ଥିବ ଆମ ଭିତରେ ଆପୋଷ ଭିତରେ ତମେ ସମାଧାନ କରିପାରିବ। ଏ ରାଜରାସ୍ତା ଆସିବା କ'ଣ ଦରକାର ଥିଲା?
ଏଇଟା ତ ବହୁତ ବଡ଼ ପ୍ରଶ୍ନ। ଆଦିବାସୀ ହିଁ ବର୍ତ୍ତମାନ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ ବଡ଼ ବଡ଼ ପଦବୀରେ
ଆଦିବାସୀ ଯେ ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ,
ଜୁଏଲ ଓରାମ ବଡ଼ ବଡ଼ ପଦବୀରେ ଥାଇକିରି ବି ଆମେ ଆଦିବାସୀ ସମାଜରେ ନିଜ ନିଜ ଭିତରେ ଆମେ ମରୁଛି, ଲଢ଼େଇ କରୁଛି, ଅନ୍ୟାୟ ଅତ୍ୟାଚାର ଶୋଷଣ ଆମର ଚାଲିଛି। ଆମର ବର୍ତ୍ତମାନ ସୁଦ୍ଧା ସମାଜରେ ଯେଉଁ ସମ୍ବିଧାନ ଆଇନ ଲାଗୁ ନାହିଁ ଦୋଷରୁ ଆମର ସମାଜରେ କୁସଂସ୍କାର, କୁକାର୍ଯ୍ୟ ଚାଲିଛି।
କୁକାର୍ଯ୍ୟ କୁସଂସ୍କାରକୁ ଖତମ କରି, ସମାପ୍ତ କରି ବର୍ତ୍ତମାନ ଆମେ ଆଦିବାସୀ ସମାଜରେ ଯେଉଁ ଏକତା, ସୁଖ, ଶାନ୍ତି ଆଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ସେ ଆଉ ଗୋଟେ କଥା।